ନମସ୍କାର, ମୁଁ ନିବେଦିତା ମିଶ୍ର, ଝାରସୁଗୁଡ଼ାରୁ। ବିଶ୍ୱ ମାତୃ ଦିବସ ଉପଲକ୍ଷେ ଆଜି ମୁଁ କବିତା ପଢ଼ିବାକୁ ଯାଉଛି। ମୋ କବିତାର ଶୀର୍ଷକ ମା। ମା ଶବ୍ଦଟିଏ ଭିତରେ ସମାହିତ ଜନ୍ମର ରହସ୍ୟ। ମୃତ୍ୟୁର କୋଳରେ ଶୋଇ ଯିଏ ଜୀବନକୁ ଦିଏ ଜନ୍ମ, ତାକୁ କେଇମାତ୍ର ଶବ୍ଦରେ ଆବଦ୍ଧ କରିବାର ପ୍ରୟାସ କ'ଣ ସଫଳ ହେବ? ନା, ଜମା ନୁହେଁ। ତଥାପି ବିଶ୍ୱ ମାତୃ ଦିବସରେ କିଛିଟା ଶବ୍ଦରେ ସେଇ ଦୁନିଆ ରୂପୀ ମାଆକୁ ବାନ୍ଧି ରଖିବାକୁ ମୁଁ ପ୍ରୟାସ କରୁଛି। ଆଶା କରେ ହୃଦୟକୁ ଛୁଇଁବ ନିଶ୍ଚୟ। ମା, ତୋ ବିଷୟରେ କବିତାଟିଏ ଲେଖିବି ବୋଲି ଭାବିଲି। ମା, ତୋ ବିଷୟରେ କବିତାଟିଏ ଲେଖିବି ବୋଲି ଭାବିଲି, ହେଲେ କେଉଁଠୁ କେମିତି ଆରମ୍ଭ କରିବି ବୋଲି ମନେ ମନେ ଚିନ୍ତା କଲି। ମୁଁ ଜନ୍ମ ହେବାର ଢେର ମାସ ଆଗରୁ, ମୁଁ ଜନ୍ମ ହେବାର ଢେର ମାସ ଆଗରୁ ତୁ ତ ମା ହେଇସାରିଥିଲୁ। ମୋ ଅସ୍ତିତ୍ୱକୁ ତୋ ଗର୍ଭରେ ସଞ୍ଚରି ମୋତେ ପ୍ରତି ମୁହୂର୍ତ୍ତ ଅନୁଭବ ଯେ କରୁଥିଲୁ। ମୁଁ ଭୂମିଷ୍ଠ ହେବାର ଢେର କିଛି ଦିନ ଆଗରୁ, ମୁଁ ଭୂମିଷ୍ଠ ହେବାର ଢେର କିଛି ଦିନ ଆଗରୁ ମନେ ମନେ ମୋର କେତେ ଯେ ରୂପ ଆଙ୍କି ସାରିଥିଲୁ। ବାପାଙ୍କ ସାଙ୍ଗେ ମିଶି ମୋର ଅନେକ ନାଁ ବି ବାଛି ସାରିଥିଲୁ। ମୁଁ ତୋତେ ଚିହ୍ନିବା ଆଗରୁ, ମୁଁ ତୋତେ ଚିହ୍ନିବା ଆଗରୁ ତୁ ମୋତେ ଚିହ୍ନି ସାରିଥିଲୁ। ମୋର ସାକାର ରୂପକୁ କୋଳେଇ ନେବାକୁ ଚାତକ ପ୍ରାୟ ଅପେକ୍ଷା କରି ବସିଥିଲୁ। ମୋ ଭୋକ ଶୋଷ ମୋଠୁ ଆଗରୁ ତୁ ଅନୁଭବ କରୁଥିଲୁ। ଭ୍ରୂଣରୁ ଜୀବନ୍ତ ପ୍ରତିମାଟିଏ କରି ଦୁନିଆରେ ଠିଆ କଲୁ। ମୋତେ ଭ୍ରୂଣରୁ ଜୀବନ୍ତ ପ୍ରତିମାଟିଏ କରି ଦୁନିଆରେ ଠିଆ କଲୁ। ଜାଣେନା, ଜାଣେନା ତୋର ଆଶା ଅଭିଳାଷକୁ କେତେ ଦୂର ପରିପୂର୍ଣ୍ଣ ମୁଁ କରିପାରିଛି। ଜାଣେନା ତୋର ଆଶା ଅଭିଳାଷକୁ କେତେ ଦୂର ମୁଁ ପରିପୂର୍ଣ୍ଣ କରିପାରିଛି। କିନ୍ତୁ ହଁ, ତୋ ପରି ମାଆଟିଏ ପାଇ ମୁଁ ନିଜକୁ ଭାଗ୍ୟବତୀ ନିଶ୍ଚୟ ମଣୁଛି। ଆଜି ମୁଁ ବି ମାଆଟିଏ ହେଇସାରିଛି, ଆଜି ମୁଁ ବି ମାଆଟିଏ ହେଇସାରିଛି। ତଥାପି ତୋ ପରି କାହିଁ କେଉଁଠି ମୁଁ ହେଇପାରୁଛି? ଫଳଟିଏ କ'ଣ କେବେ ବି ମାତୃବୃକ୍ଷ ପରି ହୋଇପାରେ? ଫଳଟିଏ କ'ଣ କେବେ ବି ମାତୃବୃକ୍ଷ ପରି ହୋଇପାରେ? ନା। ସେଥିଲାଗି ବୋଧେ ଟିକେ ପଛରେ ରହିଯାଇଛି, ସେଥିଲାଗି ବୋଧେ ଟିକେ ପଛରେ ରହିଯାଇଛି। ଦୁଃଖ ନାହିଁ ମା, ଦୁଃଖ ନାହିଁ ମା, ବରଂ ପ୍ରୟାସ କରିବି। ଦୁଃଖ ନାହିଁ ମା, ବରଂ ପ୍ରୟାସ କରିବି। ତୋ ପରି ଅବିକଳ ନ ହେଇପାରିଲେ ନାହିଁ, ଅନ୍ତତଃ ତୋ ଛାଇଟିଏ ହେଇଯିବି, ଅନ୍ତତଃ ତୋ ଛାଇଟିଏ ହେଇଯିବି। ଧନ୍ୟବାଦ।